ନମସ୍କାର, ଜୟ ଜଗନ୍ନାଥ। ସକାଳୁ ପୂଜା ସାରି ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଥିଲି। ସ୍ୱାମୀଙ୍କର ମୋର ମିଶିକି ଲଞ୍ଚ କରିସାରିବା ପରେ ସେ ଅଫିସ୍ ଚାଲିଗଲେ। ମୁଁ ଯେ କିଛି ସମୟ ପାଇଁ ରେଷ୍ଟ ନେବାକୁ ଚାଲି, ଦେଖେ ତ ଫୋନ୍ ଆସିଲା ମୋର ପାର୍ସଲ ଆସିଛି ବୋଲି। ହେଲେ ମୋ ପାଖକୁ ସେମିତି କିଛି ବି ହେଲେ ମେସେଜ୍ ଆସିନି ଯେ ଆଜି ମୋର ପାର୍ସଲ ଆସିବ ବୋଲି। ଦେଖେ ତ ମୁଁ ଆଗରୁ ଯେଉଁ ପ୍ରାଇସ୍ରେ ଗୋଟେ ଡ୍ରେସ୍ ଅର୍ଡ଼ର କରିଛି, ସେମ୍ ପ୍ରାଇସ୍ର ହିଁ ଅର୍ଡ଼ରଟା ଆସିଛି। ବଟ୍ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ସେ ଲୋକ ମନା କଲା କି ଯେ ଏଇଟା ମୋ ଫ୍ଲିପକାର୍ଟରୁ ଆସିନାହିଁ। ମୁଁ ଅଲରେଡ଼ି ପେମେଣ୍ଟ ବି କରିସାରିଛି, କିନ୍ତୁ ପେମେଣ୍ଟ ବି ହୋଇନି ବୋଲି ସେ ଲୋକ କହିଲେ। ବାର ବାର ମନା କରିସାରିବା ପରେ ସେ କହିଲା, ହଉ ଠିକ୍ ଅଛି, ମୁଁ କ୍ୟାନସେଲ୍ କରୁଛି, OTP ଯେଉଁଟା ଯାଇଥିବ ଆପଣଙ୍କ ପାଖକୁ ସେଇଟା ସେୟାର କରିଦେବି। ମୁଁ ବି OTP କହିଲି, କିନ୍ତୁ ଡିଜିଟ୍ଟା ବାସ୍ ଭୁଲ କହିଥିଲି। ପାର୍ସଲ ଏମିତିରେ ମୁଁ ରିସିଭ୍ କଲିନି କି ପେମେଣ୍ଟ ନ ଦେଇ ଫେରି ଆସିଥିଲି। ଫୋନ୍ରେ ଆସିକି ଦେଖେ ତ ଏମିତି OTP scam ଚାଲିଛି ସବୁପଟେ। ଏକ୍ଜାକ୍ଟ ଆଡ୍ରେସ୍ ଏମିତି କେମିତି ଗୋଟେ ଅନନୋନ୍ ଲୋକଙ୍କ ପାଖକୁ ଯାଉଛି, ଏଇଟା ବହୁତ ହିଁ ବଡ଼ ପ୍ରୋବ୍ଲେମ୍। ମାନେ ମୁଁ ଏ ଟେନସନ୍ରେ ମୋତେ ଦିନଟା ସାରା ବି ନିଦ ନାହିଁ। ସ୍ୱାମୀ ଅଫିସରୁ ଆସିସାରିବା ପରେ ଏସବୁ କଥା ତାଙ୍କ ସହିତ ସେୟାର କରିଥିଲେ। ସେ କହିଲେ, ଏମିତି କେବେ ବି ହେଲେ OTP share କରିବା କଥା ନୁହଁ। ଆଉ ମୋ ସହିତ ଯଦି ଏମିତି ହୋଇଛି ଫାର୍ଷ୍ଟ ଟାଇମ୍ ପାଇଁ, ଆପଣମାନଙ୍କ ସହିତ ବି ହେଇପାରେ। ତେଣୁ ସତର୍କତା ନିଶ୍ଚିତ ଭାବରେ ଅବଲମ୍ବନ କରିବେ। ରହିଲି, ଜୟ ଜଗନ୍ନାଥ।